ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସଂସଦୀୟ ଦଳର ନେତା ଭାବରେ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ମୋ ନେତା ତଥା ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।
କାହିଁକି ବିଦା ହେଲେ ସସ୍ମିତ? କେଉଁ ଯୋଗ୍ୟତା ଆଧାରରେ ଆସିଲେ ମାନସ? ଏ ଯିବା ଆସିବା ଖେଳରୁ ରାଜନୈତିକ ଷଡ଼ଯନ୍ତ୍ର ଗନ୍ଧ ତ ବେଶ ବାରି ହୋଇଯାଉଛି। ତେବେ କିଏ ରଚିଛି ଏ ଷଡ଼ଯନ୍ତ୍ର? ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା କାହିଁକି ଦେଲେ? ଇସ୍ତଫା ଇଚ୍ଛାକୃତ ନା ବିଦା କରିବା ପୂର୍ବରୁ ଦେଇଥିଲେ? ଯଦି ମାନସ ମଙ୍ଗରାଜକୁ ଆଣିଲେ, ତେବେ କେଉଁ ଯୋଗ୍ୟତା ଆଧାରରେ ଆଣିଲେ? ସବୁଠାରୁ ବିତ୍ତଶାଳୀ ସାଂସଦ ବୋଲି ନା ଦଳର ଅଘୋଷିତ ତ୍ରାଣକର୍ତ୍ତା ଭୈରବଙ୍କ ଚାଟୁକାର ବୋଲି ନା ଭଲ ମିଡିଆ ଡିଲ୍ କରିପାରନ୍ତି? ଯାହା ବି ହେଉ, ଏସବୁ ଯୋଗ୍ୟତା ପରେ ସେ ରାଜ୍ୟସଭାର ରାଜ୍ୟର ସମସ୍ୟା ଉପସ୍ଥାପନ କରିପାରିବେ ତ? ଆମ ମନରେ ତ ଏ ପ୍ରକାର ସନ୍ଦେହ ରହିଛି। ମାନସଙ୍କ ଯୋଗ୍ୟତା ଦେଖିଲେ ଆପଣଙ୍କ ମନରେ ବି ସନ୍ଦେହ ଆସିବ। ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଏବେ ସଂସଦରେ ଦଳର ନୂଆ ନେତା। ସୋମବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଘୋଷଣା କରିବା ପରେ ବିଜେଡି ପକ୍ଷରୁ ଏହାକୁ ବିଧିବଦ୍ଧ ସ୍ୱାଗତ କରାଯାଇଛି। ଡକ୍ଟର ସସ୍ମିତ ପାତ୍ରଙ୍କ ନାଟକୀୟ ଇସ୍ତଫା ପରେ ଏନେଇ ଚାଲିଥିବା ସବୁ ଅଙ୍କ କଷାର ଅନ୍ତ ଘଟିଛି। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, କି ମନ୍ତ୍ର ଫୁଙ୍କିଲେ ମାନସ ମଙ୍ଗରାଜ, ରାତାରାତି ମିଳିଗଲା ସଂସଦୀୟ ଦଳର ନେତା ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ? କି ଗନ୍ଧ ଶୁଙ୍ଗାଇଲେ ମାନସ ମଙ୍ଗରାଜ, ମିଳିଗଲା ସିଧା ଶଙ୍ଖ ଭବନର ମାଲିକାନା? ସମୀକ୍ଷକଙ୍କ ମତରେ ଦଳର ଡି ଫ୍ୟାକ୍ଟର ମୁଖିଆ ତଥା ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତି ମଙ୍ଗରାଜଙ୍କ ଅତିରିକ୍ତ ଭକ୍ତିର ଏହା ହେଉଛି ପୁରସ୍କାର। ତାଲିକାରେ ବରିଷ୍ଠ ସାଂସଦ ଦେବାଶିଷ ସାମନ୍ତରାୟ ଓ ନବନିର୍ବାଚିତ କର୍ପୋରେଟର ଜାଣ୍ଟ ସଂତୃପ୍ତ ମିଶ୍ରଙ୍କ ନାମ ଥିଲେ ମଧ୍ୟ ଶ୍ରୀ ମଙ୍ଗରାଜ ବାଜି ମାରିନେବାର କାରଣ ପାଣ୍ଡିଆନଙ୍କର ତାଙ୍କ ଉପରେ ଥିବା ଅତିରିକ୍ତ ଆତ୍ମବିଶ୍ୱାସ। ଆଉ ଏହି ବିଶ୍ୱାସ ପଛରେ ରହିଛି ମଙ୍ଗରାଜଙ୍କ ମାଷ୍ଟରମାଇଣ୍ଡ ମିଡିଆ ମ୍ୟାନେଜମେଣ୍ଟ ଟେକ୍ନିକ୍। 2019 ନିର୍ବାଚନରେ ବିଜେଡି ପଞ୍ଚମ ଥର ପାଇଁ କ୍ଷମତା ଦଖଲ କରିବା ପରେ ମଙ୍ଗରାଜଙ୍କୁ ମିଳିଥିଲା ମିଡିଆ ଆଡଭାଇଜର ଗୁରୁ ଦାୟିତ୍ୱ। କୁହାଯାଏ ଯେ ଉକ୍ତ ନିର୍ବାଚନରେ ମଙ୍ଗରାଜଙ୍କ ମିଡିଆ ମ୍ୟାନେଜମେଣ୍ଟ ବିଜେଡି ମୁଖିଆ, ବିଶେଷ କରି ପାଣ୍ଡିଆନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ନୂଆ ସରକାର ଆସୁ ଆସୁ ତାଙ୍କୁ ଏ ପଦବୀ ପୁରସ୍କାର ସ୍ୱରୂପ ମିଳିଥିଲା। ଏହାର ସୁଯୋଗ ନେଇ ତତ୍କାଳୀନ ସରକାରଙ୍କ ମୁଖପାତ୍ର ସାଜିଲା ଭଳି ଗୋଟେ ଛାପା ଓ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମ ତିଆରି କରି ସରକାରୀ କଳ ଉପରେ ନିଜ ଦବଦବା ଜାହିର କରିବାରେ ସଫଳ ହୋଇଥିଲେ। ଜଣେ ପୂର୍ବତନ ସାମ୍ବାଦିକ ହୋଇଥିବାରୁ ମିଡିଆ ମ୍ୟାନେଜମେଣ୍ଟକୁ ନିଜ ପ୍ରମୁଖ ଅସ୍ତ୍ର ଭାବରେ ଗ୍ରହଣ କରି ସେ ପାୱାର କରିଡରରେ ନିଜ ଆଧିପତ୍ୟ ଜାହିର କରିବାରେ ଲାଗିଥିଲେ। ଅନ୍ୟପକ୍ଷରେ କଳେ ବଳେ କୌଶଳେ ରାଜ୍ୟର ପ୍ରମୁଖ ଗଣମାଧ୍ୟମଗୁଡ଼ିକୁ ମଧ୍ୟ ଦଳ ଓ ଦଳ ମୁଖିଆଙ୍କ ସପକ୍ଷରେ ମ୍ୟାନେଜ କରାଇବାରେ ସେ ସଫଳ ହୋଇଥିଲେ। ଗଣମାଧ୍ୟମକୁ ଗଣ୍ଠିଲିରେ ବାନ୍ଧିବା ଓ ନେଇ ଆଣି ଥୋଇବା କଳାରେ ସେ ଏତେ ଧୁରୀଣ ଥିଲେ ଯେ ଆଜି ଯାଏ କେହି ତାଙ୍କ ବିଷୟରେ ପଦୁଟିଏ ପାଟି ଖୋଲିବାକୁ କୁଣ୍ଠାଗ୍ରସ୍ତ ହେଉଛନ୍ତି। 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ପ୍ରମୁଖ ଗଣମାଧ୍ୟମଗୁଡ଼ିକ ନବୀନ ଓ ପାଣ୍ଡିଆନଙ୍କ ଦୋଷ ବାହାର କରିଥିଲେ ମଧ୍ୟ ମଙ୍ଗରାଜଙ୍କୁ ଆଙ୍ଗୁଳି ଉଠାଇବାକୁ କେହି ସାହସ କରିନଥିଲେ। ଖାଲି ସେତିକି ନୁହେଁ, ବିଜେଡି ପାଇଁ ବଡ଼ ବଡ଼ ଜାକଜମକ ସଭାର ଆୟୋଜନ କରିବାରେ ଶ୍ରୀ ମଙ୍ଗରାଜ ବେଶ ପାରଙ୍ଗମ। ଦଳୀୟ ପାଣ୍ଠି ନ ମିଳିଲେ ଭଲ, ନ ମିଳିଲେ ବି ଚଳେ, ନିଜର ଅଘୋଷିତ ଆୟର ଉତ୍ସରେ ଅତୀତରେ ବଡ଼ ବଡ଼ ଆଖି ଝଲସିଲା ଭଳି ସଭା କରି ସେ ପ୍ରମାଣିତ କରିସାରିଛନ୍ତି ଯେ ଦଳ, ଦଳ ମୁଖିଆ ଏବଂ ଦଳର ଅଘୋଷିତ ମୁଖିଆଙ୍କ ପାଇଁ ସେ ହିଁ ସବୁଠୁ ମୂଲ୍ୟବାନ ଆସେଟ୍। ଖାସ୍ ସେଥିପାଇଁ ବରିଷ୍ଠ ଓ ଯୋଗ୍ୟମାନେ ଥାଉ ଥାଉ ସେ ଆଜି ପାଲଟି ପାରିଛନ୍ତି ବିଜେଡିର ନ୍ୟାସନାଲ ଆଇକନ୍।